ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କର ସବୁଠାରୁ ପସନ୍ଦର ଚ୍ୟାନେଲ୍। ସମସ୍ତଙ୍କୁ ପୁଣି ଥରେ ଆଜିର ଏଇ ନୂଆ ଏପିସୋଡ଼କୁ ସ୍ୱାଗତ ଏବଂ ଅଭିନନ୍ଦନ। ତ ଆପଣମାନେ ମୋର ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସଂଖ୍ୟାରେ ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆଜି ଆମେ ଗୋଟିଏ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ ଯାଉଅଛେ। ସୋ ଆଜିର ଟପିକ୍ ହେଉଛି how to find the square of a 2-digit number and a 3-digit number. Although we have discussed it in our previous videos, but there was a certain limitation. So ସେ ଲିମିଟେସନ୍ଟି କ'ଣ ଥିଲା ନା, ସେ ଲିମିଟେସନ୍ଟି ଥିଲା ଯେ 10 ଆଉ 100 ନିୟର ନମ୍ବର ମାନଙ୍କର ସ୍କୋୟାରକୁ କେମିତି ଆମେ ଇଜି ଟେକ୍ନିକ୍ ସହକାରେ ବାହାର କରିବା, ତାହା ଆମେ ପ୍ରିଭିୟସ୍ ଭିଡ଼ିଓରେ ଜାଣିଥିଲେ। ବଟ୍ ଆଜି ଆମେ ଯେକୌଣସି ଗୋଟେ 2 ଡିଜିଟ୍ ନମ୍ବର ନେବା କିମ୍ବା ଯେକୌଣସି ଗୋଟେ 3 ଡିଜିଟ୍ ନମ୍ବର ନେବା ଆଣ୍ଡ ତାର ସ୍କୋୟାର କେମିତି ଆମେ ଅତି ଇଜି ଟେକ୍ନିକ୍ରେ ବାହାର କରିବା, ତାହା ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ତା ପୂର୍ବରୁ ଯଦି ଏଇ ଭିଡ଼ିଓ ଆପଣମାନଙ୍କର ପସନ୍ଦ ଆସେ, ତେବେ ନିଶ୍ଚିତ ରୂପରେ ଏହାକୁ ଲାଇକ୍ କରିବେ, ଏଇଥିରେ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ ଦେବେ, ଅଧିକରୁ ଅଧିକ ଏହାକୁ ସେୟାର କରିବେ ଆଣ୍ଡ ତା ସହିତ ଆମର ଏଇ ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବେ ଆଉ ତା ସହିତ ପାଖରେ ଯେଉଁ ନୋଟିଫିକେସନ୍ ବେଲ୍ ରହିଛି ତାକୁ ଅନ୍ କରିଦେବେ, କାହିଁକିନା ଆ ପରେ ଯେଉଁ ନେକ୍ସଟ ଟାଇମ୍ ଭିଡ଼ିଓ ମୁଁ ନେଇ ଆସିବି ତାହା ପହଞ୍ଚିଯିବ ଆପଣମାନଙ୍କ ପାଖରେ ସବୁଠାରୁ ଆଗରେ। ତ ଏବେ ଆଉ ଲେଟ୍ ନକରି ଆରମ୍ଭ କରିବା ଚାଲନ୍ତୁ ଆଜିର concept, how to find the square of a given number. ତେବେ ପିଲାମାନେ ଆସ, ଏବେ ଗୋଟିଏ ନମ୍ବର ନେବା। ସେଇ ନମ୍ବରଟି ହେଉଛି suppose 32. How to find the square of 32? So 32ର square ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା ନା, ପ୍ରଥମେ 3 ଇଣ୍ଟୁ 2 ଇଣ୍ଟୁ 2 କରିଦେବା। ଏଇଠି ଅଛି 3, ଏଇଟା ହେଉଛି 2 ଆଉ ଏଇ 2, ଦୁଇଟା ତିନିଟା ଯାକ ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କଲେ ଆମର କେତେ ଆସିଗଲା ନା, 3 ଇଣ୍ଟୁ 2 6, 6 ଇଣ୍ଟୁ 2 12 ଆସିଗଲା। ଠିକ୍ ଅଛି। ତ ଏବେ କ'ଣ କରିବା ନା, ଏଇ ଯେଉଁ ଟେନ୍ସ ପ୍ଲେସ୍ରେ 3 ରହିଛି ତାର ସ୍କୋୟାର ଲେଖିବା ଏଠି 09, ଆଉ ଯେଉଁ ୱାନ୍ସ ପ୍ଲେସ୍ରେ 2 ରହିଛି ତାର ସ୍କୋୟାର ଲେଖିବା 04, ଆଉ ଏଠି ଯେଉଁ 12 ଆମେ ବାହାର କରିଥିଲେ ସେ 12କୁ ଏଠି ଲେଖିଦେବା 1, ଏଠି ଲେଖିଦେବା 2। ଏବେ କ'ଣ କରିବା ନା, ମିଶାଇଦେବା। ଏଠି 4 ରହିଲା, 0 ପ୍ଲସ୍ 2 ହେଲା 2, 9 ପ୍ଲସ୍ 1 ହେଇଗଲା 10। So our answer is 1024. ତ ଏବେ ଆସ ଆଉ ଗୋଟିଏ ନମ୍ବର ନେବା ଏକ୍ଜାମ୍ପଲ୍ ସ୍ୱରୂପ। ତ ସପୋଜ୍ ମୁଁ ଗୋଟିଏ ନମ୍ବର ନେଉଛି 53। ତ 53ର ସ୍କୋୟାର ବାହାର କରିବା। ତ ପ୍ରଥମେ ଟେନ୍ସ ପ୍ଲେସ୍ରେ ଅଛି 5, ୱାନ୍ ପ୍ଲେସ୍ରେ ଅଛି 3, 5 ଇଣ୍ଟୁ 3, ଦେନ୍ ଉପରେ ସ୍କୋୟାର ଅଛି, ଇଣ୍ଟୁ 2 କରିଦିଅ। ତ ଆନ୍ସର୍ ଆସିଯାଉଛି କେତେ ଆମର? 5 ଇଣ୍ଟୁ 3 15, 15 ଇଣ୍ଟୁ 2 30। ଏବେ କ'ଣ କରିବା, ଯେଉଁ ଟେନ୍ସ ପ୍ଲେସ୍ ବା ଦଶକ ସ୍ଥାନରେ 5 ଅଛି ତାର ସ୍କୋୟାର ଏଠି ଲେଖିଦେବା 25, ଆଣ୍ଡ ଏଇଠି ଯେଉଁ ଏକକ ସ୍ଥାନରେ ବା ୱାନ୍ସ ପ୍ଲେସ୍ରେ 3 ଅଛି ତାର ସ୍କୋୟାର ଲେଖିବା 09। ଠିକ୍ ଅଛି। ଏବେ ଯେଉଁ 30 ବାହାରିଥିଲା ସେଇ 30କୁ ଆଣିକି ଆମେ ଏଇଠି ଲେଖିଦେବା 3, ଏଇଠି ଲେଖିଦେବା 0। ତ ଏବେ ଆଡ଼୍ କରିଦିଅ, ଆସିଲା 9 0, 5 ପ୍ଲସ୍ 3 8, 2କୁ 2 ରହିଲା। So our answer is 2809. ତ ଏବେ ଏଇ ଟାଇପ୍ର ସ୍କୋୟାର କେମିତି ନିର୍ଣ୍ଣୟ କରାଯିବ ତୁମେମାନେ ବୁଝିପାରିଲ। ଏବେ ଆଉ ଗୋଟିଏ ମେଥଡ଼ରେ ଆମେ କେମିତି ସ୍କୋୟାର ବାହାର କରିବା ଦେଖିବା। ସୋ ସେଇ 53 ମୁଁ ନେଉଛି। ଏବେ ଟିକେ ଧ୍ୟାନ ସେ ଦେଖ, 53ର ନିୟରେଷ୍ଟ ନମ୍ବର ଏମିତି ଗୋଟେ କୁହ ଯେଉଁଥିରେ କି 0 ଥିବ। So definitely will tell 50. So 50 ପାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ମାଇନସ୍ 3 କରିବାକୁ ପଡ଼ିବ। ଆଉ ଯେତିକି ଆମେ କରିବା ମାଇନସ୍ ସେତିକି ଆମେ ପ୍ଲସ୍ ବି କରିଦେବା। ସୋ ପ୍ଲସ୍ 3 ବି ଏଇଟ୍ କରିଦେବା। ଠିକ୍ ଅଛି। ତାପରେ କ'ଣ କରିବା ନା, ଏଇଠି ଯେଉଁ 3 ଲେଖିଲେ 3ର ସ୍କୋୟାରକୁ ଆମେ 09 ବୋଲି ଲେଖିଦେବା, 09 ଲେଖିଦେବା। ତେବେ ଏଇଠି ଦେଖ, 53 ମାଇନସ୍ 3 କଲେ ଆସିଲା 50, ଆଣ୍ଡ 53 ପ୍ଲସ୍ 3 କରିଦେଲେ ଆସିଗଲା 56। ତ ଏଇଠି କ'ଣ କରିବା, ଏଇ ଯେଉଁ 50ରେ ଯେଉଁ ଗୋଟେ 0 ଅଛି ତାକୁ ଆମେ କାଟିଦେବା। କେମିତି କାଟିବା? ତାମାନେ ଆମକୁ 10 ଡିଭାଇଡ଼ କରିବାକୁ ପଡ଼ିବ। 10 ଡିଭାଇଡ଼ କରିଦେଲେ ଆମ ପାଖରେ କେତେ ପଳେଇ ଆସିଲା? 5 ଆସିଗଲା। ତାପରେ ଏଇ ଯେଉଁ 09 ଲେଖା ହେଇଛି, ଏଇଠି ଯେଉଁ 0ଟା ଅଛି ସେଇଟା କ୍ୟାରି କରି ଆସିବ ଏପଟକୁ। ଠିକ୍ ଅଛି। ତାହେଲେ ଆମେ ଏଇଠି ଦେଖିବା କେତେ ହେଉଛି ନା, 5 ଇଣ୍ଟୁ 6 ହେଲା 30, 0 କ୍ୟାରି 3, 5 ଇଣ୍ଟୁ 5 25 ପ୍ଲସ୍ 3 ହେଲା କେତେ? 28। ଆଉ 0 କ୍ୟାରି କରିବା ଯା ନ କରିବା ସେୟା। ସୋ ଏପଟରେ ଓନ୍ଲି ଆମେ 9 ହିଁ ଏଇଠି ଲେଖିବା। So our answer is 2809। ଆମେ ପୂର୍ବ ମେଥଡ଼ରେ ମଧ୍ୟ କରିଥିଲେ, ସେଇଠି ମଧ୍ୟ ସେମ୍ ଆନ୍ସର୍ ବାହାରିଥିଲା। ତ ମୁଁ ଭାବୁଛି ଏବେ ତୁମେମାନେ ଏହାକୁ ଅତି ସହଜରେ ବୁଝିପାରିଥିବ। ଆଚ୍ଛା ପିଲାମାନେ, ଏବେ ମୁଁ ଗୋଟିଏ 3 ଡିଜିଟ୍ ନମ୍ବର ନେଉଛି ବା 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଉଛି ଏବଂ ସେ ସଂଖ୍ୟାଟି ହେଉଛି 213। ଠିକ୍ ଅଛି। ତେବେ ଏଇ 213 ର ପାଖାପାଖି ସଂଖ୍ୟା ଯଦି ଚିନ୍ତା କରିବା, ଯେଉଁଥିରେ କି 0 ଥିବ, ତ ଏଠି ମାଇନସ୍ 13 କରିଦିଆଯାଉ। ତ ଆମେ ପାଇଯିବା 200। ଆମେ ଯେତିକି ମାଇନସ୍ କରିବା, ସେତିକି ପ୍ଲସ୍ କରିବା। ତ ଏଇଠି ମଧ୍ୟ ଗୋଟେ ପ୍ଲସ୍ 13 କରିଦେବା। ଠିକ୍ ଅଛି। ଆଉ 13ର ସ୍କୋୟାରକୁ ଆମେ ଏଠି ଲେଖିବା। 13ର ସ୍କୋୟାର ହେଉଛି କେତେ? 169। ତ ଏଇଠି ମୁଁ ଲେଖିଦେଉଛି ଆଉ ଥରେ, 16169 ଲେଖିଲି। ତା ସହିତ ଏଇ ଯେଉଁ 200ରେ 13କୁ ଆମେ ପ୍ଲସ୍ କରିବା, ଆମର ହେଇଯିବ 226 ଇଣ୍ଟୁ 213ରୁ 13 ମାଇନସ୍ କଲେ ଆସିଗଲା 200। ସୋ ଏଇ ଯେଉଁ 200 ଆସୁଛି, ଏଇଠିରେ ଦୁଇଟା ଜିରୋ ଅଛି ନା? ଏଇ ଦୁଇଟା ଜିରୋକୁ କାଟିବା ପାଇଁ ହେଲେ ଆମକୁ 10 100ରେ ଡିଭାଇଡ଼ କରିବାକୁ ପଡ଼ିବ। ତ ଦୁଇଟା ଜିରୋ ଆମର କଟିଗଲା। ତ ଆମର କେତେ ବାହାରିଲା ନା 226କୁ 2ରେ ମଲ୍ଟିପ୍ଲାଏ କରିଦେଲା, ଆସିଲା 452। ତ ଯେହେତୁ ଏଠାରେ ଦୁଇଟା ଜିରୋ ଅଛି, ଓନ୍ଲି ଏଇଠି ଦୁଇଟା ପ୍ଲେସ୍ ହିଁ ରହିବ। ତାମାନେ ଥାର୍ଡ଼ ପ୍ଲେସ୍ରେ ଯେଉଁ 1 ଅଛି, ସେଇଟା କ୍ୟାରି କରି ଆସିବ କେଉଁଠିକି ନା ଏଇ 2 ପାଖକୁ। ତାପରେ ଆମର ଏଠି 69 ରହିଲା। ତ ଆମର ଏବେ କେତେ ହେଇଗଲା ଆନ୍ସର୍ ନା ଏଠି 4 5, 2 plus 1 ହେଇଗଲା 3, then 6 and 9. This is our answer. ତେବେ ପିଲାମାନେ, ଏବେ ତୁମେମାନେ ଦେଖିଲ ଯେ କେମିତି ଆମେ ଅତି ଇଜି ୱେରେ, with a very few second, ଆମେ କେମିତି ଗୋଟିଏ 2 ଡିଜିଟ୍ ନମ୍ବରର ଆଉ ଗୋଟିଏ 3 ଡିଜିଟ୍ ନମ୍ବରର ସ୍କୋୟାର ବାହାର କରିପାରିଲେ। ତ ଏଇ ଟାଇପ୍ର ତୁମେମାନେ କିଛି ଏକ୍ଜାମ୍ପଲ୍ସ ନେବ ଆଣ୍ଡ ଘରେ ପ୍ରାକ୍ଟିସ୍ କରିବ ଆଉ ଦେଖିବ, ବହୁତ ଇଜି ୱେରେ ତୁମେ ଏହାକୁ ବାହାର କରିଦେଇପାରିବ ବହୁତ କମ୍ ସମୟ ଭିତରେ। ଆଣ୍ଡ ପ୍ୟାରେଣ୍ଟସ୍ ମାନେ, ଆପଣମାନେ ଯଦି ଏଇ ଭିଡ଼ିଓ ଦେଖୁଥାନ୍ତି, ତେବେ ନିଶ୍ଚିତ ରୂପରେ ଏ ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିଥିବେ ଏବଂ ଶିଖିଲା ପରେ ଆପଣ ଆପଣମାନଙ୍କର ପିଲାଙ୍କୁ ଶିଖେଇବେ। ଏବଂ ଯଦି ଆପଣଙ୍କ ପାଖରେ ଏମିତି କିଛି ପିଲା ରହିଯାଉଛନ୍ତି, ଯେଉଁମାନେ ପାଠ ପଢ଼ିବା ପାଇଁ ବହୁତ ଆଗ୍ରହୀ, କିନ୍ତୁ ସେମାନେ ଏହିପରି ଫ୍ୟାସିଲିଟିଜ୍ ପାଉନାହାନ୍ତି, ସେମାନଙ୍କୁ ମଧ୍ୟ ଆପଣମାନେ ନିଶ୍ଚିତ ରୂପରେ ଏଇ ଭିଡ଼ିଓ ଦେଖେଇବେ ଏବଂ ଏଇ ଯେଉଁ ଟେକ୍ନିକ୍ସ ଅଛି, ଏଇ ଟେକ୍ନିକ୍ସ ଆପଣମାନେ ନିଶ୍ଚିତ ରୂପରେ ତାଙ୍କୁ ଶିଖେଇବେ ଏବଂ ତା ସହିତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ, କାହିଁକିନା ନେକ୍ସଟ ଟାଇମ୍ ଯେଉଁ ନୂଆ ଭିଡ଼ିଓ ଆମେ ଆଣି ଆସିବା, ସେତେବେଳେ ତାହା ସବୁଠାରୁ ଆଗରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କର ସୁସ୍ଥ ଆରୋଗ୍ୟ କାମନା କରି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।